ଆମର ଯେହେତୁ ଅଧିକାର ଅଛି, ନିହାତି କ୍ରମେ ଆମେ ଭୋଟ ଦେବା ପାଇଁ ଯୋଗ୍ୟ, ତେଣୁକରି ଭୋଟ ଦେଇ ବହୁତ ବହୁତ ଖୁସି ଅଛି।
ପ୍ରଥମ ଥର ଭୋଟ ଦେଇଥିବାରୁ ଭାରତୀୟ ନାଗରିକ ହିସାବରେ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ଲାଗୁଛି।
ଭୋଟ ଦେଇଛନ୍, ଧାଡ଼ି ଲାଗିଛନ୍, ବହୁତ ଖୁସି ଲାଗୁଛି ଆମକେ।
ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 29 ଜିଲ୍ଲାର 63ଟି ବ୍ଲକର 171 ଜିଲ୍ଲା ପରିଷଦ ଆସନରେ ଭୋଟ ପଡ଼ିଛି। 1382 ପଞ୍ଚାୟତରେ ନିଆଯାଇଛି ଭୋଟ। ସକାଳୁ ସକାଳୁ ବିଭିନ୍ନ ବୁଥ୍ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଦିନ ବଢ଼ିବା ସହିତ ବୁଥ୍ ମୁହାଁ ହେଉଥିଲେ ଭୋଟର। ବର୍ଷା ସତ୍ତ୍ୱେ ଲୋକ ଭୋଟ ଦେବାକୁ ପହଞ୍ଚିଥିଲେ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ ହୋଇଛି। ମାଲକାନଗିରି ଜିଲ୍ଲାରେ ମତଦାନ ହାର ବେଶ୍ ଉତ୍ସାହଜନକ। ମାଓପ୍ରବଣ ମାଥିଲି, ପଡ଼ିଆ ବ୍ଲକ ଓ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଶାନ୍ତି ଶୃଙ୍ଖଳାରେ ସରିଛି ନିର୍ବାଚନ।
ମାଲକାନଗିରି ଜିଲ୍ଲାର ମାଥିଲି ଓ ପଡ଼ିଆ ବ୍ଲକ ତଥା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ମାଓପ୍ରବଣ ସ୍ଥାନ ହୋଇଥିଲେ ମଧ୍ୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଅଛି। ବିଶେଷ ଭାବରେ ମାଲକାନଗିରି ଜିଲ୍ଲାର ଗତ ଦୁଇ ପର୍ଯ୍ୟାୟ ଭଳି ଏ ପର୍ଯ୍ୟାୟରେ ମଧ୍ୟ ମତଦାନ ହାର ବେଶ ଉତ୍ସାହଜନକ ହୋଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 56,53,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଛି।
ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ କିଛି ସ୍ଥାନରେ ବିଶୃଙ୍ଖଳା ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଗୋଳେଇପୁର ପଞ୍ଚାୟତରେ କୋରେଇ ବିଡିଓଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗଣ୍ଡଗୋଳ ଯୋଗୁଁ 4ଟି ବୁଥରେ ବନ୍ଦ ହୋଇଥିଲା ମତଦାନ। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଭୋଟିଂ ବେଳେ ବାଲଟ ଫୋଲ୍ଡିଂକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୋଲିଂ ଅଫିସରକୁ ମାଡ଼ ମାରିବା ସହିତ ଭୋଟ ବାକ୍ସ ଏବଂ ବାଲଟ ପେପରକୁ ଉତ୍ତ୍ୟକ୍ତ ଲୋକେ ଚିରି ଫୋପାଡ଼ି ଦେଇଥିଲେ। ରାଜନଗରରେ ଭୋଟର ପୋଲିସ ମୁହାଁମୁହିଁ ହୋଇଥିଲେ ଆଉ ପୋଲିସକୁ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ।
ପିଏଚଡି ଅଫିସର ଭୋଟ ବନ୍ଦ କରିଛନ୍ତି। ସାଡ଼ୁ ଆସିଲେ, ସାର୍ ଆମେ ଲାଇନ୍ ପରେ ଅଛ ଧରିକି ମାନେ ନଠା ଚାର୍ଜ କଲେ। ଆମେ ସାର୍, ଦେଖ ହେଇ ଟୋଟାଲ ବ୍ଲଡ଼ ବାହାରିଛି, ହେଇ ଏପଟରେ ବି ଦେଖ, ଜାଣିଲ ସାର୍, ଟୋଟାଲ ବାଡ଼େଇକି ଚାଲିଛନ୍ତି ଆଉ।
ଆମେ ଦିନ ଗୋଟାକ ପରେ ବାକ୍ସ ସିଲ୍ କରିବାକୁ ଯାଇଛୁ। ମୁଁ ତାର ଗୁଡ଼େଇ ସାରିଛି, ବାକ୍ସ ନେଇକି ଯାଇଛି, ଗୋଇଠା ମାରିକି ଝରକା କବାଟ ଭାଙ୍ଗିକିରି ଆଉ ବନ୍ଦ କର, ବନ୍ଦ କର, ତୁମେ ସିଲ୍ କରିପାରିବନି। ହଉ, ମୁଁ ବନ୍ଦ କରୁଛି। ତା ସତ୍ତ୍ୱେ ସେମାନେ ଭାଙ୍ଗିକି ଯାଇକି ମାଡ଼ ମାରିକି ଆମ ଜିନିଷପତ୍ର, ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଆଉ କାଗଜପତ୍ର ଆମର ଯାହା ଥିଲା, ଆମ ଲୁଗାପଟା, ଜିନିଷପତ୍ର ସବୁ ଛିନଛତ୍ର କରି ନେଇଗଲେ।
ଭୋଟର ତାଲିକାରେ ନାଁ ନଥିବାରୁ ତାତିଲେ ଡଙ୍ଗରିଆ କନ୍ଧ, ଭୋଟ ବାକ୍ସ ନେଇଗଲେ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିୟମଗିରି ପାହାଡ଼ ଅଞ୍ଚଳ ରାଇଲିମା ଗାଁରେ ଭୋଟର ତାଲିକାରେ ପ୍ରାୟ 100 ଜଣ ଡଙ୍ଗରିଆ କନ୍ଧଙ୍କ ନାଁ ନଥିଲା।
ଭୋଟର ତାଲିକା ତାଙ୍କ ନାଁ ନାହିଁ। ବର୍ତ୍ତମାନ ଚାଲିଛି ତର୍ଜମା, କ'ଣ ପାଇଁ ନାଁ କଟିଗଲା, କେମିତି ହେଲା, କମିଶନକୁ ଜଣାହେବ। ଏ ବିଷୟରେ ପ୍ରିଜାଇଡ଼ିଂ ଅଫିସର ସ୍ପେଶାଲ ଡାଏରୀରେ ଜଣାହେବ କ'ଣ ହେଇଛି ଘଟଣା, କ'ଣ ପାଇଁ ତାଙ୍କ ନାଁ ବ୍ଲାକ୍। ଦୁଇଟା ଗାଁର ନାଁ, ଗୋଟେ ତିନିଟା ଗାଁ ମିଶିକି ଥିଲା ଏଠୁ, ଗୋଟେ ଗାଁର ନାଁ ଅଛି, ଆଉ ଦୁଇଟା ଗାଁ ପ୍ରାୟ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତୃତୀୟ ପର୍ଯ୍ୟାୟରେ କିଛି ସ୍ଥାନରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।